ନମସ୍କାର ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କୃଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡେଟ୍ ରହିଛି ସେଇଟା ହେଉଛି ସାହାରା ରିଫଣ୍ଡ ପୋର୍ଟାଲ। ସାହାରା ଫେରସ୍ତ ପୋର୍ଟାଲ ଅଧୀନରେ କିଏ ଯୋଗ୍ୟ ଅଟନ୍ତି ଏବଂ ଏଥିରେ ଆବେଦନ କରିବା ସମୟରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼େ, ଆବେଦନ କଲାବେଳେ ଯଦି ଆପଣଙ୍କ ଏକରୁ ଅଧିକ କ୍ଲେମ୍ ଥାଏ ତ ସେ ସବୁକୁ ଆପଣ କେମିତି ଏଡ଼୍ କରିବେ, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଦେଖିବା। ତ ଭିଡ଼ିଓକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସାହାରାରେ ଫସି ରହିଥିବା ଲୋକଙ୍କ ଟଙ୍କାକୁ ଫେରସ୍ତ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ତଥା ସମବାୟ ମନ୍ତ୍ରୀ ଅମିତ ଶାହା 18 ଜୁଲାଇ 2023ରେ Central Register of Cooperative Society CRCS Sahara refund portal ଆରମ୍ଭ କରିଥିଲେ। ଏହି ପୋର୍ଟାଲ ମାଧ୍ୟମରେ ହିଁ ଯୋଗ୍ୟ ବ୍ୟକ୍ତିଙ୍କ ଟଙ୍କା ଫେରସ୍ତ କରାଯିବ। ତ କେଉଁମାନେ ପ୍ରଥମେ ଟଙ୍କାଟି ଫେରସ୍ତ ପାଇବେ, ଏ ନେଇ ଶାହା କହିଛନ୍ତି ଯେ 10,000 ବା ଏଥିରୁ ଅଧିକ ଜମା କରିଥିବା 1 କୋଟି ନିବେଶକୁ ଏହି ପୋର୍ଟାଲ ମାଧ୍ୟମରେ ପ୍ରଥମେ ପେମେଣ୍ଟଟି କରାଯିବ। ଏହି ପୋର୍ଟାଲରେ ଆବେଦନ ପାଇଁ ଚାରୋଟି ସୋସାଇଟି ସମ୍ପୂର୍ଣ୍ଣ ତଥ୍ୟ ଅନଲାଇନରେ ଉପଲବ୍ଧ ବୋଲି ଶାହା କହିଛନ୍ତି। ତ ସେଇ ଚାରୋଟି ସୋସାଇଟି କ'ଣ ରହିଛି, ଆସନ୍ତୁ ଜାଣିବା। ସାହାରା ଫେରସ୍ତ ପୋର୍ଟାଲ ଅଧୀନରେ କିଏ ଯୋଗ୍ୟ ଅଟନ୍ତି? ଶାହା ଏ ନେଇ କହିଛନ୍ତି ଯେ ସାହାରା ସୋସାଇଟିର ପ୍ରକୃତ ଏବଂ ବୈଧ ଜମାକାରୀମାନେ CRCS ସାହାରା ଫେରସ୍ତ ପୋର୍ଟାଲ ମାଧ୍ୟମରେ ଫେରସ୍ତ ପାଇପାରିବେ। ତ ତାର ଚାରୋଟି ସୋସାଇଟି ରହିଛି। ପ୍ରଥମ ସୋସାଇଟି ରହିଛି କୋଲକାତା ଭିତ୍ତିକ ହାମାର India credit cooperative society limited. ଦ୍ୱିତୀୟରେ ରହିଛି ଲକ୍ଷ୍ନୌ ସାହାରା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡ୍ ଏବଂ ତୃତୀୟରେ ରହିଛି ଭୋପାଳ ସାହାରା ୟୁନିଭର୍ସାଲ ମଲ୍ଟିପର୍ପୋଜ ସୋସାଇଟି ଲିମିଟେଡ୍ ଏବଂ ଲାଷ୍ଟରେ ଯେଉଁ ଚତୁର୍ଥ ସୋସାଇଟି ରହିଛି, ସେଇଟା ହେଉଛି ହାଇଦ୍ରାବାଦ ଭିତ୍ତିକ ମଲ୍ଟିପର୍ପୋଜ କୋଅପରେଟିଭ ସୋସାଇଟି ଲିମିଟେଡ୍ ସାମିଲ ରହିଛି। ଦାବି ପାଇଁ ଆବଶ୍ୟକ ଡକୁମେଣ୍ଟ କ'ଣ ରହିଛି? ତ ଆପଣ ଆପ୍ଲାଏ କଲାବେଳେ କ'ଣ ସବୁ ଡକୁମେଣ୍ଟଟି ଆବଶ୍ୟକ ପଡ଼ିବ, ତାହା ନେଇ କହିଛନ୍ତି ଯେ ଜମାକାରୀଙ୍କ ପାଖରେ ଜମା କିମ୍ବା ପାସବୁକ୍ ପ୍ରମାଣପତ୍ର ରହିବା ଉଚିତ, ଯେଉଁଟା ରହିଛି ଆଧାର ଏବଂ ଆଧାର ସହିତ ଲିଙ୍କ ମୋବାଇଲ ନମ୍ବର ଏବଂ ପାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍। ଆପଣଙ୍କ ଯେଉଁ ରହିଛି ସାହାରା ବଣ୍ଡଟି, ସେଇଟା ଆପଣଙ୍କ ପାଖରେ ନିହାତି ରହିବା ଦରକାର। ଯଦି ଦାବି ପରିମାଣ 50,000ରୁ ଅଧିକ ଥିଲେ ପାନ୍ କାର୍ଡ଼ଟି ବି ଆବଶ୍ୟକ ପଡ଼ିପାରେ। ସୂଚନାଯୋଗ୍ୟ ଯେ ଜମାକାରୀଙ୍କ ପାଇଁ ସମସ୍ତ ସାହାରା ସୋସାଇଟିରେ ପ୍ରତ୍ୟେକ ଦାବି ପାଇଁ ଗୋଟିଏ ପରେ ଗୋଟିଏ ଦାବି ଫର୍ମ ପୂରଣ କରିବା ପାଇଁ ବାଧ୍ୟତାମୂଳକ, ଯେଉଁଠାରେ ଜମାକାରୀ ଉଲ୍ଲେଖଯୋଗ୍ୟ ରହିଛି। ତ ପୋର୍ଟାଲରେ କିପରି ପଞ୍ଜୀକରଣ କରିବେ? ଆପଣ ଏହି ପୋର୍ଟାଲରେ ଆବେଦନ କରିବାକୁ ହେଲେ ତ ପ୍ରଥମେ ଆପଣ କୌଣସି ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଦେଖନ୍ତୁ, ଏ ସର୍ଚ୍ଚ ବାର୍ ଅଛି। ସର୍ଚ୍ଚ ବାର୍ ଉପରେ ସିମ୍ପଲି ଆପଣ ତ ସର୍ଚ୍ଚ ବାର୍ରେ ଆପଣଙ୍କୁ WWMOCREfund.crcs.gov.in ଏହାକୁ ସର୍ଚ୍ଚ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏହାର ଲିଙ୍କଟି ମୁଁ ଡାଇରେକ୍ଟ ଡେସ୍କ୍ରିପସନରେ ଦେଇଛି, ସେଠାରେ ଆପଣ ଡାଇରେକ୍ଟ କ୍ଲିକ୍ କରି ଏହି ୱେବସାଇଟ୍କୁ ଆସିଯିବେ। ଠିକ୍ ଅଛି। ଏହି ୱେବସାଇଟ୍କୁ ଆସିଗଲା ପରେ ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସ୍ଟି ଓପେନ୍ ହେଇ ଆସିବ। ଠିକ୍ ଅଛି। ଏପରି ଏକ ଇଣ୍ଟରଫେସ୍ଟି ଓପେନ୍ ହେଇ ଆସିଲେ ଦେଖନ୍ତୁ, ଏଠି ଅଛି ଡିପୋଜିଟର ରେଜିଷ୍ଟ୍ରେସନ, ତାପରେ ଡିପୋଜିଟର ଲଗ୍ଇନ୍, ତାପରେ ଅଛି ହନରେବଲ ସୁପ୍ରିମକୋର୍ଟ ଅର୍ଡର, ତାପରେ how to apply ଏବଂ FAQ ଅଛି। ଠିକ୍ ଅଛି। ଆହୁରି ତାର ରହିଛି ୟୁଜର ମ୍ୟାନୁଆଲ ବି ରହିଛି। ତ ଆପଣଙ୍କୁ ପ୍ରଥମେ ଡିପୋଜିଟର ରେଜିଷ୍ଟର ଉପରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି। ତ ଆପଣ ଡିପୋଜିଟର ରେଜିଷ୍ଟର ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ଡିପୋଜିଟର ରେଜିଷ୍ଟର ଉପରେ କ୍ଲିକ୍ କରିଛି। ତ ଆପଣ ଯେମିତି ଡିପୋଜିଟର ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଫାଷ୍ଟ ରହିଛି ଆଧାର ନମ୍ବର ଲାଷ୍ଟ ଫୋର୍ ଡିଜିଟ୍। ଯେଉଁ ଆପଣଙ୍କର ଆଧାର ନମ୍ବରଟି ରହିଛି, ସେଇ ଆଧାର ନମ୍ବରର ଲାଷ୍ଟ ଚାରିଟା ଡିଜିଟ୍କୁ ଆପଣ ଏଠାରେ ଏଣ୍ଟର କରିବାର ଅଛି। ତାପରେ ରହିଛି ଆଧାର ଲିଙ୍କ ୱିଥ୍ ମୋବାଇଲ ନମ୍ବର। ତ ଆପଣ ମନେ ରଖିବାକୁ ପଡ଼ିବ ଯେ ଆପଣ ଏହି ୱେବସାଇଟ୍ରେ ଆବେଦନ କରିବା ପୂର୍ବରୁ ଆପଣଙ୍କର ଆଧାର କାର୍ଡ଼ଟି ମୋବାଇଲ ନମ୍ବରରେ ନିହାତି ଭାବେ ଲିଙ୍କ ଥିବା ଦରକାର। ସେଇ ଆଧାର କାର୍ଡ଼ର ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏଠାରେ ଫିଲ୍ କରିଦେବେ। ଠିକ୍ ଅଛି। ଫିଲ୍ କରିସାରିଲା ପରେ ଦେଖନ୍ତୁ, ଗେଟ୍ OTP ଅଛି। ଏଇ ଗେଟ୍ OTP ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଗେଟ୍ OTP ଉପରେ କ୍ଲିକ୍ କରିବେ, ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ଠିକ୍ ଅଛି। ସେଇ OTPଟାକୁ କ'ଣ କରିବେ ନା ଏଠାରେ ଦେଖନ୍ତୁ ଫିଲ୍ କରିଦେବେ। ଆପଣ ଏଠାରେ ଫିଲ୍ କରିସାରିଲା ପରେ ଦେଖନ୍ତୁ, ତଳେ ଅଛି ଭେରିଫାଇ OTP। ଠିକ୍ ଅଛି। ଫିଲ୍ କରିସାରିଲା ପରେ ଆପଣ ଯେଉଁ ଭେରିଫାଇ OTP ଅଛି, ସେଇ ଭେରିଫାଇ OTPଟାକୁ ଭେରିଫାଇ କରିଦେବେ। ଭେରିଫାଇ ଯେମିତି କରିବେ, ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପେନ୍ ହେଇ ଆସିବ। ଓପେନ୍ ଆସି ସାରିଲା ପରେ ଦେଖନ୍ତୁ, ଏଠି ଡିପୋଜିଟର ଲଗ୍ଇନ୍, ଆପଣ ସେଠାରେ କ'ଣ ଭେରିଫାଇ କରିଦେବେ। ତାପରେ ଆପଣଙ୍କ ନେକ୍ସଟ ଅପସନ୍ ରହିଛି ଡିପୋଜିଟର ଲଗ୍ଇନ୍, ଏହାରି ଉପରେ ସିମ୍ପଲି କ୍ଲିକ୍ କରିବେ। ଏହାରି ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପେନ୍ ହେଇ ଆସିବ। ଠିକ୍, ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ଅଛି ଆଧାର ନମ୍ବର ଲାଷ୍ଟ ଫୋର୍ ଡିଜିଟ୍। ତ ଆପଣ ଯେଉଁ ଆଧାର ନମ୍ବରଟି ରହିଛି, ସେଇ ଲାଷ୍ଟ ଫୋର୍ ଡିଜିଟ୍ ନମ୍ବରଟିକୁ ଆପଣ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ନେକ୍ସଟ ରହିଛି mobile number linked with, sorry, Aadhaar number linked with mobile number। ତାପରେ ଆପଣ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ଆଧାର ସହିତ, ସେଇ ମୋବାଇଲ ନମ୍ବରଟିକୁ ଏଠି ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ଆପଣ ରିସେଣ୍ଡ ଓଟିପିରେ କ୍ଲିକ୍ କରିବେ। ରିସେଣ୍ଡ ଓଟିପି ଯେମିତି କ୍ଲିକ୍ କରିବେ, ଆପଣଙ୍କ ପାଖକୁ ଗୋଟେ ଓଟିପି ଯିବ। ସେ ଓଟିପିକୁ ଏଠାରେ ଭେରିଫାଏ କରିଦେବେ। ଠିକ୍ ଅଛି। ଭେରିଫାଏ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପନ୍ ହେଇ ଆସିବ। ଆପଣଙ୍କୁ ଛଅଟି ଷ୍ଟେଜରେ ଆପଣଙ୍କ ଅନଲାଇନ୍ ଆବେଦନ କରିପାରିବେ। ଠିକ୍ ଅଛି। ତ ପ୍ରଥମେ ରହିଛି ୟୁଆଇଡିଏଆଇ ଡିକ୍ଲାରେସନ୍, ତାପରେ ରହିଛି ପର୍ସନାଲ ଡିଟେଲ୍ସ, ତାପରେ ରହିଛି କ୍ଲେମ୍ସ ଡିଟେଲ୍ସ, ତାପରେ generator forms and uploads documents and ଧନ୍ୟବାଦ। ଠିକ୍ ଅଛି। ତ ପ୍ରଥମେ ଆପଣ ଏଇ ସବୁ ଟର୍ମକୁ ଦେଖିନେବେ। ତାପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ ଅଛି, ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ନେକ୍ସଟ ଅପସନ୍ ଅଛି, ଏଇ ନେକ୍ସଟ ଅପସନରେ କ୍ଲିକ୍ କରିବେ। ଠିକ୍ ଅଛି। ନେକ୍ସଟ ଅପସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପନ୍ ହେଇ ଆସିବ, ଯେଉଁଥିରେ ପ୍ରଥମେ ଆପଣ ନିଜର ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ଗୋଟେ ଗେଟ୍ ଓଟିପି ଅଛି, ଏଇ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଗେଟ୍ ଓଟିପିରେ ଯେମିତି କ୍ଲିକ୍ କରିବେ, ଆପଣ ଯେଉଁ ଆଧାର ନମ୍ବରଟି, ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଠି ଗୋଟେ ଓଟିପି ଯାଇଥିବ। ସେ ଓଟିପି ଏଠାରେ ଭେରିଫାଏ କରିଦେବେ। ଠିକ୍ ଅଛି। ଭେରିଫାଏ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପନ୍ ହେଇ ଆସିବ। କ୍ଲେମ୍ ଡିଟେଲ୍ସ ରହିଛି, ସେ କ୍ଲେମ୍ ଡିଟେଲ୍ସକୁ ଏଟା ସବୁଗୁଡ଼ାକୁ ଫିଲ୍ କରିବେ। ପ୍ରଥମେ ରହିଛି ସୋସାଇଟି ନେମ୍। ସୋସାଇଟି ନେମ୍ରେ ଆପଣ ଯେଉଁ ଚାରୋଟି ସୋସାଇଟି ରହିଛି, ସେଇ ଚାରୋଟି ସୋସାଇଟିରୁ ଆପଣ କୌଣସି ସୋସାଇଟି ଯାଉଛନ୍ତି, ସେ ସୋସାଇଟିକୁ ସିଲେକ୍ଟ କରିଦେବେ। ସୋସାଇଟିକୁ ସିଲେକ୍ଟ କରିସାରିଲା ପରେ ଆପଣ ରହିଛି ତାପରେ ମେମ୍ବରସିପ୍ ନମ୍ବର। ମେମ୍ବରସିପ୍ ନମ୍ବର ଆପଣ କେଉଁଠି ପାଇବେ ନା ଯେଉଁ ସାହାରା ବଣ୍ଡ ରହିଛି, ସେଇ ସାହାରା ବଣ୍ଡଟି ଆପଣଙ୍କ ପାଖରେ ନିହାତି ଥିବା ଦରକାର। ସେଥିରେ ଆପଣଙ୍କୁ ମେମ୍ବରସିପ୍ ନମ୍ବର ମିଳିଯିବ। ତାପରେ ରହିଛି ଆକାଉଣ୍ଟ ନମ୍ବର। ଯେଉଁ ସାହାରା ବଣ୍ଡ ରହିଛି, ସେ ସାହାରା ବଣ୍ଡର ଗୋଟେ ଆକାଉଣ୍ଟ ନମ୍ବର ରହିଛି, ସେ ଆକାଉଣ୍ଟ ନମ୍ବର ବି ମିଳିଯିବ। ଏଇଟା ଆପଣ କୌଣସି SBI କି ଆଉ ଅନ୍ୟ କୌଣସି ବ୍ୟାଙ୍କର ପାସବୁକ୍ ଆକାଉଣ୍ଟ ନମ୍ବର ନୁହେଁ। ଯେଉଁ ସାହାରାରେ କରିଥିବେ, ଆପଣଙ୍କ ଆକାଉଣ୍ଟ ଗୋଟେ କ୍ରିଏଟ୍ ହେଇଥିବ, ସେ ଆକାଉଣ୍ଟ ନମ୍ବରକୁ ଏଠାରେ ଦେଇଦେବେ। ତାପରେ ଯେଉଁ ରିସିପ୍ଟ ନମ୍ବର, ଯେଉଁ ସାହାରାରେ ଯେଉଁ ଆପଣ ବଣ୍ଡଟି ମାସକୁ ମାସ ବାନ୍ଧୁଥିବେ, ତାହିଁରେ ଗୋଟେ ରିସିପ୍ଟ ନମ୍ବରଟି ଅଛି, ସେ ନମ୍ବର ଗୁଡ଼ାକୁ ଏଠାରେ ସବୁ ଗୁଡ଼ାକୁ ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ଆଉ ଗୋଟେ ସାର୍ଟିଫିକେଟ୍ ବା ପାସବୁକ୍ ନମ୍ବର। ତାପରେ ସେଇ ଯେଉଁ ରିସିପ୍ଟରେ କଣତି ସାହାରା ବଣ୍ଡରେ ଏକା ଗୋଟେ ଅଛି ପାସବୁକ୍ ନମ୍ବର, ସେ ପାସବୁକ୍ ନମ୍ବରକୁ ଏଠାରେ ଫିଲ୍ କରିଦେବେ। ତାପରେ ଆପଣଙ୍କ ଆକାଉଣ୍ଟଟା ଓପେନ୍ କେଉଁ ଡେଟ୍ରେ ହେଇଛି, ସେ ଆକାଉଣ୍ଟ ଓପେନ୍ ଡେଟ୍ଟା ବି ଏଠାରେ ଫିଲ୍ କରିଦେବେ। ଠିକ୍ ଅଛି। ଆକାଉଣ୍ଟ ଡେଟ୍ଟା ଫିଲ୍ କରିସାରିଲା ପରେ ଆପଣ ଆଉ ଥରେ ରହିଛି ଡିପୋଜିଟର ବା କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ। ତ ଆପଣ କେତେ ଟଙ୍କା ମନ୍ଥଲି ଡିପୋଜିଟ୍ କରିବାର ସେଠାରେ ଏଠାରେ ଫିଲ୍ କରିଦେବେ। ଠିକ୍ ଅଛି। ତାପରେ ରହିଥାନ୍ତୁ, ଏଠି ବକ୍ସ ଗୁଡ଼ାକ ଶୋ କରୁଛି, ଏନି ପାର୍ସିଆଲ ପେମେଣ୍ଟ ରିସିପ୍ଟ। ଆପଣ ଆଗରୁ କେଉଁ ପାର୍ସିଆଲ ପେମେଣ୍ଟ ମାନେ ପେମେଣ୍ଟ ରିସିଭ୍ କରିଛନ୍ତି କି? ତାହେଲେ ଯଦି କରିଥିବେ, ତାହେଲେ ରାଇଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ରହିଛି have a taken loan for society। ଯଦି ଆପଣଙ୍କ ସୋସାଇଟିରୁ କୌଣସି ଲୋନ୍ ଆଣିଥିବେ, ତାହେଲେ ଏହାରି ଉପରେ କ୍ଲିକ୍ କରିଦେବେ। ତାପରେ ରହିଛି ଅପଲୋଡର ଡିପୋଜିଟର ସାର୍ଟିଫିକେଟ୍। ଆପଣଙ୍କର ଅପଲୋଡ ଡିପୋଜିଟ୍ ସାର୍ଟିଫିକେଟ୍ ରହିଛି, ସେଇ ସାର୍ଟିଫିକେଟ୍ ସ୍କାନ୍ କରି ଅପଲୋଡ କରିବେ। ସେଇ ଯେଉଁ ଡିପୋଜିଟ୍ ସାର୍ଟିଫିକେଟ୍ 200 କେବି ଭିତରେ ରହିବାକୁ ପଡ଼ିବ। ତାପରେ ସେଇଟା ଜେପିଇଜି ଏବଂ PDF ଫର୍ମାଟ୍ରେ ଥିବାର ପଡ଼ିବ। ଠିକ୍ ଅଛି। ଏଡ୍ କ୍ଲେମ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଏଡ୍ କ୍ଲେମ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପେନ୍ ହେଇ ଆସିବ, ଯେଉଁଥିରେ ଦେଖନ୍ତୁ, ଆପଣ ଯେଉଁ ଯାହା ବି ଫିଲ୍ କରିଥିବେ, ଏଠାରେ ସବୁଗୁଡ଼ାକ ଶୋ କରିଯିବ। ଠିକ୍ ଅଛି। ଏଠାରେ ଶୋ କରିସାରିଲା ପରେ ଦେଖନ୍ତୁ, ଏଠି ଅଛି ଏଡିଟ୍ ଅପସନ୍ ଏବଂ ଡିଲେଟ୍ ଅପସନ୍। ଆପଣ ଚାହିଁଲେ ପୁଣି ଥରେ ଏଡିଟ୍ କରିପାରିବେ, ଆଉ ଆପଣ ଚାହିଁଲେ ଡିଲେଟ୍ କରି ଆଉ ଥରେ ପୁଣି ଥରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଏତିକି କରିସାରିଲା ପରେ ନେକ୍ସଟ ଅପସନ୍ ଅଛି, ଏଇ ନେକ୍ସଟ ଅପସନ୍ରେ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ନେକ୍ସଟ ଅପସନ୍ରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଆଉ ଗୋଟେ ଜେନେରେଟର ଫର୍ମଟି ଓପେନ୍ ହେଇ ଆସିବ। ଠିକ୍ ଅଛି। ଜେନେରେଟର ଫର୍ମଟି ଓପେନ୍ ହେଇ ଆସିଲେ ଦେଖନ୍ତୁ, ଏଠି ନେକ୍ସଟ ଅପସନ୍ ଅଛି, ଏଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଏଇ ନେକ୍ସଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଯାହା ବି ଫିଲ୍ କରିଥିବେ, ତାହାର ଗୋଟେ ଫର୍ମଟି ଓପେନ୍ ହେଇ ଆସିବ। ଠିକ୍ ଅଛି। ଫର୍ମଟି ଓପେନ୍ ହେଇ ଆସିଲେ ଦେଖନ୍ତୁ, ଏଠି ପେଷ୍ଟ your photo. ତ ଆପଣ ଯେଉଁ ଫଟୋଟି ନେଇଥିବେ, ସେ ଫଟୋକୁ ଏଠାରେ ଚିପକେଇ ଦେବେ। ତାପରେ ଏଠି ଅଛି ସିଗ୍ନେଚର, ଆପଣ ଏଠାରେ ସିଗ୍ନେଚର କରିଦେବେ। ଠିକ୍ ଅଛି। ସିଗ୍ନେଚରଟି ଯେମିତି ଆପଣ କରିବେ, ତାପରେ ଯେଉଁ ଆପଣ ଯେଉଁ ଫର୍ମଟିରେ ଫଟୋ ମାରିଲେ ଏବଂ ସିଗ୍ନେଚର କଲେ, ସେ ଫର୍ମକୁ ଆଉଥରେ ପୁଣି ଅପଲୋଡ଼ କରିବାର ଅଛି। ଠିକ୍ ଅଛି। ତ ଅପଲୋଡ଼ ଡକୁମେଣ୍ଟ ଅଛି, ସେ ଅପଲୋଡ଼ ଡକୁମେଣ୍ଟ ଉପରେ ଦେଖନ୍ତୁ, କ୍ଲେମର ଆପ୍ଲିକେସନ ଫର୍ମ, ଏହାର ଉପରେ କ୍ଲିକ୍ କରି ଆପଣଙ୍କୁ ସେଇ ଡକୁମେଣ୍ଟଟିକି ଅପଲୋଡ଼ କରିବାର ଅଛି। ଠିକ୍ ଅଛି। ଅପଲୋଡ଼ କେତେ କେବି ହେଇଥିବା ଦରକାର ନା 2 MB ଭିତରେ ହେବା ଦରକାର। ଠିକ୍ ଅଛି। ତାପରେ ଏଣ୍ଟର your PAN number. ଯଦି ଆପଣ 50,000ରୁ ଅଧିକ ମାନେ ୱିଥ୍ର ରିଫଣ୍ଡ ହେବାକୁ ଅଛି, ତାହେଲେ ଆପଣ ଏଇ ପାନ୍ ନମ୍ବରଟି ନିହାତି ଭାବେ ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ସେ ପାନ୍ର କପିଟି ଆପଣ ଏଠାରେ ଅପଲୋଡ଼ କରିବାର ଅଛି। ତାପରେ ଅପଲୋଡ଼ କରିସାରିଲା ପରେ ଏଇଠି ଦେଖନ୍ତୁ, ନେକ୍ସଟ ଅପସନ୍ ଅଛି, ଏଇ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଏଇ ନେକ୍ସଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠାରେ ଗୋଟେ ଏକନଲେଜମେଣ୍ଟ ନମ୍ବରଟି ଆସିବ, ତାହାକୁ ଆପଣ ନୋଟ୍ କରି ରଖିବେ। ଠିକ୍ ଅଛି। ଏକନଲେଜମେଣ୍ଟ ନମ୍ବରଟି ଆସିଲେ ଏହାକୁ ନୋଟ୍ କରି ରଖିବେ, ପରବର୍ତ୍ତୀ ସମୟରେ ଆପଣଙ୍କର ଏହାର କାମରେ ଆସିବ। ବର୍ତ୍ତମାନ ଆପଣଙ୍କର ଆପ୍ଲାଏଟି ସକ୍ସେସଫୁଲ ହେଇଯାଇଛି। ତାପରେ ଆପଣଙ୍କୁ 45 ଦିନ ମଧ୍ୟରେ ଆପଣଙ୍କର ପଇସାଟି ବ୍ୟାଙ୍କ ଆକାଉଣ୍ଟକୁ ଆସିବ କି ନ ଆସିବ, ଆପଣଙ୍କୁ SMS ମାଧ୍ୟମରେ ଜଣାପଡ଼ିବ। ଠିକ୍ ଅଛି। ତ ଏଇ ଥିଲା ସମ୍ପୂର୍ଣ୍ଣ ପ୍ରୋସେସଟି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଏବଂ ଆପ୍ଲାଏ ପ୍ରୋସେସଟି ଆପଣଙ୍କୁ କେଉଁଠି ବି ଡାଉଟ୍ ଆସିଛି, ତାହେଲେ ନିହାତି ଭାବେ ଆମ କମେଣ୍ଟ ବକ୍ସରେ ଜଣାଇବେ।
ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କାହିଁକିନା ଆମର ଏ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।